Hello everyone, welcome back to new vlog. Good morning. ଏବେ ଅଲରେଡ଼ି ହେଇଗଲାଣି 9:30।
9:30ର ଏଇଟା ପଞ୍ଚୁକର ଏଇଟା ବ୍ଲଗ୍ ହେଇପାରିବନି।
କିଛି ବି ହେଇନାହିଁ। ଆଉ ତା ପଛରେ ହେଉଛି ସବୁଠୁ ବଡ଼ ହାତ ହେଉଛି ୟାଙ୍କର। ଟୋଟାଲି ମୋତେ ଡାକିବେନି, ମୁଁ ଶୋଇକି ଅଛି ଯେ ଅଛି। ତ ଏବେ ଟାଇମ୍ ହେଲାଣି ଅଲରେଡ଼ି 9:30।
ଅଛି ଯେ ଅଛି, ତାକୁ ବସିତେ ହେଲା।
ତ ବହୁତ କାମ ବି ଅଛି ଆଉ ବ୍ରେକଫାଷ୍ଟ ଅଛି, ସବୁ କାମ ବି ଅଛି। ତ ଆଗ ଚୁପ୍, ପୁରା ଚୁପ୍।
ନା, ନା। ନା, ଆଗେ ଆଗେ କିସ କହିନି, ଆଗେ ହେଲା ଉଠିକି ବସେଇ ଦେଇତେ ହେଲା।
ଚୁପ୍, ପୁରା ଚୁପ୍।
ନିଦରୁ ଉଠିତେ ହେବ ମାନେ ଆଗେ ଉଠିକି ବସେଇ ଦେଇତେ ହେବ। ବସେଇଦେଲା ପରେ ତିନି ଆଡ଼ୁ ଠେସ ଦେଇତେ ହେବ, ତିନି ଆଡ଼ୁ ସେ ଗଳି ନ ପଡ଼େ, ଉଲ୍ଟି ପଡ଼ିବ। ସେତିକି ଠେସଟା ଦେଇପାରିଲିନି, ମୁଁ ଉଠିକି ପଳେଇନି, ବସିଲେ ଧମକି ପଡ଼ିଗଲା। ଫେର ନିଦ ତ ଆଇବାର ଅଛି ନା, ଫେର ନିଦ ଆସିଗଲା, କିଛି କରିବାର ନାହିଁ। ତାପରେ ପୁଣି ପ୍ଲାନ୍ କରତେ ହେଲା ଯେ କିସ କରାହେବ, ତ ଲେଟ୍ ହେଇଛି, ଆଜି ଉଠିବା ନା ଉଠିବାନି? ତାହେଲେ ଉଠିବାଟା କ୍ୟାନସଲ୍ କରିଦେବା, କାଲି ସକାଳ କାଳେ ଉଠିବା। କିନ୍ତୁ ସେଟା ହେଇପାରିଲା ନାହିଁ, ଫେର ତାକୁ ଯାଇକି ଉଠେଇତେ ହେଲା।
ଏସବୁ ମୁଁ ଆକ୍ଚୁଆଲି ବ୍ଲଗ୍ ଦେବି, ତୁମେ ଯେ ଟାଇପ୍ର କହୁଛ ସବୁ ଦେବି।
ସବୁ ବ୍ଲଗ୍ର ଦେଇଦିଅ ହେଲା।
ମୁଁ ତ ନିଦରେ ଥିଲେ ମତେ ମୁଁ ଥଣ୍ଡା ଜାଣିପାରୁଛି।
ଜାଣିପାରୁଛ, କିଛି ଜାଣି।
ତେଣୁ ଯିଏ ଉଠିଛି ସିଏ ତ ଜାଣିପାରୁଛି ନା ଯେ ଟାଇମ୍ ହେଇଗଲାଣି 9ଟା, କାମ ଅଛି। ଆଜି ସଣ୍ଡେରେ ଆମର ଟିକେ କାମ ବି ଥାଏ ଘରେ ଆକ୍ଚୁଆଲି ଅଧିକା, ତ କାମ ଅଛି ଅଧିକା, ତ ଜାଣିଛି ନା ନାଇଁ ସିଏ?
ସିଏ?
ହଁ।
ସିଏ କିଏ?
ତୁମେ ଆଗେ ଉଠୁଛ ତ ତୁମର ଆକ୍ଚୁଆଲି ରେସ୍ପନ୍ସିବିଲିଟି ଅଛି ନା ନାଇଁ ଯେ ମୋତେ ଠିକ୍ ଠାକ୍ ଉଠେଇବା?
ଯିଏ ଉଠିଲା ତାର ରେସ୍ପନ୍ସିବିଲିଟି ବେଶୀ ଅଛି, ଯିଏ ଶୋଇ ରହିଲା ତାର କିଛି ନାହିଁ। ସିଏ ଫୋନ୍ କାଟିଦେବ, ଆଲାର୍ମ କାଟିଦେବ, କାଟି ସାରିଲା ପରେ ଆଉ ଥରେ ଗଡ଼ି ପଡ଼ିବ।
ତ ଠିକ୍ ଅଛି, ଏବେ ଫଟାଫଟ ବ୍ରସ୍ କରି ଗାଧେଇକି ଠାକୁର ପୂଜାଟା ଖାଲି କରିଦେବା, ତାପରେ ବ୍ରେକଫାଷ୍ଟ କରିନେବା, ତାପରେ ଘରେ ଆକ୍ଚୁଆଲି ପୋଛା ପୋଛା ଆଗରେ ଲଗେଇମି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ଲେଟ୍ ବ୍ରେକଫାଷ୍ଟ।
ନା, ଏ ପ୍ଲାନ୍ଟା ବି ମୁଁ
ହଁ, ତ ଆକ୍ଚୁଆଲି ଇଏ କହିଲେ ଯେ ଆଗ ତ ଇଏ କହିଲେ ଯେ ଆଗ ବ୍ରେକଫାଷ୍ଟଟା କରିଦିଅ, ତାପରେ ଆକ୍ଚୁଆଲି ଘର କାମ ହେବ। ତ ଆଗ ଟିକେ ଠାକୁର ପୂଜାଟା କରିଦେମି ଗାଧେଇକି, ତାପରେ ବ୍ରେକଫାଷ୍ଟ, ତାପରେ ନେକ୍ସଟ କାମ ଧୀରେ ଧୀରେ ଚାଲିବ। ଆଜି ଆକ୍ଚୁଆଲି ଡିଲେ ହେଇଛି, ତ ସବୁ ଡିଲେ ଡିଲେରେ ହିଁ ଚାଲିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି।
ମୁଁ କହୁଛି ଶୁଣ, ଆଗେ ଆମର କାମ ସାରିଦେବା, ଖାଇ ନେବା, ଖାଇସାରିଲା ପରେ ଚିନ୍ତନ କରିବା।
ନାଇଁ, ଚିନ୍ତନ କଲେ ହେବନି। ଆଜି ଯେଉଁ କାମଟା ଆକ୍ଚୁଆଲି ପୁରା ନିହାତି କରାହୁଏ ସେ କାମଟା କରତେ ପଡ଼ିବ, ଆଉ ଯେଉଁଟା ଅପସନାଲ୍ ଥିଲା କଲେ ହେବ, ନ କଲେ ବି କାଲି ଚଳିବ, ସେ କାମଟା କାଲିକି ପେଣ୍ଡିଂ ରଖିଦେବ। ଯେଉଁ କାମଟା ଆଜି ନିହାତି ଦରକାର, ଘର ପୋଛା ନିହାତି ଦରକାର, ତ ସେଟା ଆଜି ପୋଛା ହେବ। ତ ଏବେ ଆମର ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହିଁ, ୟାଙ୍କର ହେଇଗଲା ବ୍ରେକଫାଷ୍ଟ। ହଁ।
ଚଙ୍ଗୁ ଖାଉନି।
କ'ଣ ହେଲା?
ସବୁ କାମ ମଙ୍ଗୁ ଖାଇଦେଲା।
ଏଇ ଗୋଟେ ବି ଖାଇଲାନି?
ମଙ୍ଗୁ ଗୋଟେ, ଚଙ୍ଗୁ ତିନିଟା। ତ ଗୋଟେ ଖାଇଦେଲା ତ ସେ ତ ଠିକ୍ ହେଇଯାଏ।
ତ ଡାଲିଆ ହେଇଗଲା ରେଡ଼ି, ଆଉ ଉପରେ ଟିକେ ଘିଅ। ମୁଁ ଏଇ ପ୍ରେସର୍ କୁକର୍ରେ ହିଁ ବନେଇଲି ଡାଲିଆ। ଆଉ ଏଠି ହେଇଯାଇଛି ମୋର ବୁଟ ଆଳୁ ଭଜା। ତ ବ୍ରେକଫାଷ୍ଟ ଅଲରେଡ଼ି ଲାଗିଛି, ଡାଲିଆ ହେଇଛି, ବୁଟ ଆଳୁ ଭଜା ହେଇଛି, ଅକ୍ର ଲାଲମନ ଆଉ ଡେଟ୍ସ ଆଉ କ୍ଷୀର। କ୍ଷୀରଟା ଆଜି ପଡ଼ିଛି ଚକୋଲେଟ୍ ହର୍ଲିକ୍ସ, ଯେଉଁଟାକି ମୋ ପସନ୍ଦର।
ଏଇଟା ମୋ ପସନ୍ଦ।
କେଉଁଟା ତୁମ ପସନ୍ଦ?
ଏଇଟା ମୋ ପସନ୍ଦ।
ଡେଟ୍ସ। ଆଉ ଡାଲିଆଟା?
Dalia is also my choice.
ବୁଟ ଆଳୁ ଭଜା ବି ତୁମ ଚଏସ୍ର?
ଆଜି ମୋତେ ଖୁସ୍ କରାହେଇଛି ସବୁ।
ଆଚ୍ଛା।
କାହିଁକିନା ମୁଁ ଲେଟ୍ ଡାକିଥିଲି, ଲେଟ୍ ଡାକିଲା ମାନେ ଭଲ ଖାଇତେ ମିଳେ।
ତ ସେଥିପାଇଁ ଲେଟ୍ ଡାକିବ, ମୋର ଏଠି ମାନେ ବଢ଼େଇଦେବ ପ୍ରେସର, ବଢ଼େଇଦେବ ମୁଣ୍ଡର କାମ ପ୍ରେସର।
ସେ ଡ୍ରାଏ ଫ୍ରୁଟ୍ ସବୁ ତୁମର, ଖାଇଦିଅ। ସେଇଠି କିସ? ସେଇଠି ଖରା, ଏଇଠି ଦେଇପାରିଲାନି ଖରାରେ। ପଳେଇ ଆସ, ପଳେଇ ଆସ, ଧୀରେ ଧୀରେ ପଳେଇ ଆସ।
ଖରାରେ ଏଇଠି ପୁରା ଖରା ଲାଗିବ 4ଟା ଯାଏ, ସେଠି କାମ ହଉଛି।
ନା, ଧୀରେ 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 ଆସ।
ଚલો।
ଆରାମସେ ଯାଅ, ପୁରା ପାଖରେ ଦେଖୁଛ ତ ତଳକୁ ପୁରା। ଏ ମଜାକ ଚାଲିଛି।
ଲାଗିଲେ ମୁଁ ଲାଗେ। ଟିଙ୍କୁ କହୁଥିଲା, କହିଲା ଏଇଠି ବାନ୍ଧି ଦିଅ।
ହୁଁ, ଏଇଠି ଆସିକି ମୁଁ ଦେଖୁନ, ଏଠି ଚୁଡ଼ା ପକେଇଛି ଖରାରେ।
ଏଇଠି ଯିବା ପାଇଁ
ଚୁଡ଼ା ପକେଇଛି ଆଉ ଏଇଟା ସବୁ ଶୁଖେଇଛି ଖରାରେ।
ଏଟା ଆଜି ଖିଆ ହବ।
ଆଜି ଖିଆ ହେବନି, ଥାଉ, ପରେ କରିବା। ଏଇଟା ଗୁପଚୁପ ଗୁଡ଼ା ହୁଏ ନା, ସବୁ ଫୁଲିବ ବୋଲି ଭଲ ଖରାରେ ଦେଇଦେଇଛି। ଏବେ ଅଲରେଡ଼ି ଟାଇମ୍ 12ଟା ହେଇଯାଇଛି। ଘର ବି ମୁଁ ଆକ୍ଚୁଆଲି ପୋଛା ଲଗେଇ ପାରିନିନି, ଉପରଓଳି ଲଗେଇମି ଭାବିଦେନି। ତ ଲଞ୍ଚରେ କ'ଣ ତରକାରୀ କରିମି କହିଲ? କ'ଣ ଖାଇବ?
ଲଞ୍ଚରେ ଖାଲି ଡାଲମା ଭାତ କରିଦିଅ।
ସାଦାରେ ଆଉ କ'ଣ ବି କରିବି? ମୁଁ ବି ଆକ୍ଚୁଆଲି ଭାବୁଥିଲି ଡାଲମା କରିଦେମି ବୋଲି।
ବାଡ଼ିଆ ଡାଲମା, ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ଏ ସନ୍ଧ୍ୟାବେଳକୁ ପୋଛିବାକୁ କହୁଥିଲେ ଯେ, ହେଁ।
ପୋଛିଦେନି ନା, ଆଉ ସରିଗଲା କାମ ଆଉ।
ଏଇନା କାଲା ପୋଛିଲ କେମିତି ଭାତ
ଟାଇମ୍ ହେଇଗଲା ତ, ସେଥିପାଇଁ ପୋଛିଦେନି। ଉପରଓଳି ଖାଇକି ଶୋଇକି ଉଠିଲା ଟୋଟାଲି କରିବା ପାଇଁ ଇଚ୍ଛା ହବନି କିଛି। ଟାଇମ୍ ହେଉଛି ତ କରିଦିଏ। ଆଜି ତ ଏମିତିରେ ସାଦା ହେଉଛି ରୋଷେଇ, ସେଇଥିପାଇଁ ମୁଁ କହିଲି ଟିକେ କରିଦିଏ ନା, ସରିଯିବ କାମ, କାଇଁ ରଖିନି ଆଉ। ଏଇନା ଟାଇମ୍ ଯେତେ ପଳେଇଲା।
ୱେଲ୍ ଡନ୍, ୱେଲ୍ ଡନ୍। ଏଇନା ତାପରେ
କାଟୁଛି ବଡ଼ ପୋଛିଲା ବେଳକୁ।
ବଡ଼ କାଟୁଛି। ଆଉ ଗୋଟେ କଥା ହେଉଛି।
ଆକ୍ଚୁଆଲି ଗୋଟେ କଥା କହିବି ନା?
ହେଁ।
ଘର ଆକ୍ଚୁଆଲି କେତେ ବଡ଼ ହେଲା, ସେଇଟା ଆକ୍ଚୁଆଲି ପୋଛା ମାରିଲା ବେଳେ ହିଁ ଜଣା ପଡ଼ିବ। ଯେବେ ଲାଗିବ ଯେ ଘରଟା ଛୋଟ ହେଇଯାଇଛି ବୋଲି ମୋର ହେଲା, ସେତେବେଳେ ପୋଛା ମାରିଦବ, ସେଟା ଜଣା ପଡ଼ିଯିବ କେତେ ବଡ଼ ବୋଲି। ତ ଡାଲମା ପୁରା ସିଝିଯାଇଛି। ଏବେ ସେଥିରେ ଭଜା ଜିରା ଗୁଣ୍ଡ ପକେଇବି ଆଉ ଧନିଆ ପତ୍ର। ସୋରିଷ ତେଲରେ ଶୁଖିଲା ଲଙ୍କାକୁ ପୁରା ଫୁଟେଇକି ଭଲସେ, ବହୁତ ଗୁଡ଼ା ଶୁଖିଲା ଲଙ୍କା ଏଠି ଦେଇଛି, ଫୁଟେଇକି ଏବେ ଲଗେଇଦେବି ତଡ଼କା। ତ ଡାଲମା ଆମର ହେଇଗଲା ପୁରା ରେଡ଼ି। ତ ଏଠି କୋବି ପକୋଡ଼ା ଆଉ ପାମ୍ପଡ଼ ପୁରା ରେଡ଼ି ହେଇଛି। ଆଉ ଏଇଠି ଭଜା ହେଉଛି ସୋୟାବିନ୍। ତାପରେ ଆକ୍ଚୁଆଲି ଲଞ୍ଚ ପ୍ଲେଟ୍ ଲାଗିବ। ଆକ୍ଚୁଆଲି ସାଦାରେ ମୋତେ ଲାଗେ ଡାଲମାଟା ହିଁ ସବୁଠୁ ବେଷ୍ଟ ଆଇଟମ୍, ଶୀଘ୍ର ବି ହୁଏ।
ଆଉ ଏ ପଞ୍ଚୁକରେ ଆଉ ସେ ଡାଲମା ଛଡ଼ା ଆଉ କିଛି ଅଛି ସଂସାରରେ? ଡାଲମା ହେଉଛି ଅତି ପ୍ରିୟ।
ଭଲ ହେଇଛି।
ଲୁଣ
ଲୁଣ ଲାଗିବ। ଆଚାର ଦରକାର ତୁମକୁ ଆଉ?
ମୋତେ ଆଚାର ଦରକାର ନାହିଁ, ତୁମେ ଦରକାର?
ନା, ମୋତେ ବି ଦରକାର ନାହିଁ।
ଏକା ଭଲ ହେଇଛି। ଡାଲି ଆସ ଖାଇଦବ।
ହୁଁ। ତ ଶୋଇପଡ଼ିଲ କି? ଟିକେ ଆସ, ଉପରେ ଚୁଡ଼ା ନାଇଁ, ଖେଳଟା ଦେଖ ଯେ, ଟିକେ ଆସ, ଉପରେ ଚୁଡ଼ାଟା ଯେଉଁ ଶୁଖେଇଥିଲି ଉଠି ଆଣିବା। ଆସ ଆସ ଆସ, ମୁଁ ଏକଲା ଯେତେ ଭଲ ଲାଗେନି, ତମେ ଆସ, କିଛି ମିନିଟ୍ ବି ଲାଗିବ।
ବାବା କହିଛି ମାନେ ମୁଁ ଯିମି। ଚାର ମାରୁଛି।
ଆସ ଆସ ଆସ।
ଚା।
ହଁ, କିଚେନ୍ ଝରକାଟା ମାରିତେ ବିଲେଇ ପଳେଇବେ, ଯାଅ।
ବିଲେଇ ବିଲେଇ ଏଇଠିକି ଆସୁଛି। ମୁଁ ଠିକ୍ ବୁଝିପାରୁଛି ଆଜି।
କିସ ବୁଝିପାରୁଛ?
ଖେଳଟା ମୋତେ ଦେଖତେ ଦବନି, ତମେ ଏମିତି କରୁଛ। ୱାର୍ଲଡ କପ୍ ମ୍ୟାଚ୍ଟା ତମେ ଜାଣ କିଛି? ଜିମ୍ବାୱେ ୱିଥ୍ ଇଣ୍ଡିଆ।
ମୁଁ ଆକ୍ଚୁଆଲି ଏକୁଟିଆ ଯିବି ଛାତ ଉପରକୁ। ମୁଁ ଆସ ସାଥିରେ ଯିବା, ମୁଁ ତୁ ଖେଳ ଦେଖତେ ଦଉନି ଆ।
ହଉ, ତାହେଲେ କବାଟ ବନ୍ଦ କରିଦେବା। ମୁଁ ଉଠେଇଲେ ନେଇଥାନ୍ତା।
ହୁଁ, ହେଇଥାନ୍ତା। ମୁଁ ଆସ ଆଉ।
ହଉ, ତାହେଲେ।
ମୁଁ ବି ଯାଉଛି ସାଥିରେ ଆଉ।
ଆସ, ବାହାରୁ ଟିକେ ବୁଲି ଆସିବା। ଖରାବେଳିଆ ଧୀର ପବନ। ପିଙ୍କୁ ଆସିଯିବ ତାର କାମକୁ।
2ଟା ହେଇଛି ନା?
ହଁ।
ଯାଇକି ଉଠେଇ ଆଣ, ମୁଁ ଏଠି ଛିଡ଼ା ହେଇଛି। ମୋତେ ଏ ପାଖ ଦେଇ କିନ୍ତୁ ଯିବା ପାଇଁ ଡର ଲାଗୁଛି।
ଭଲ ଅଛି, କିଛି ଖରାପ ହେଇନି, ଖାଲି ଖାଲି ଦେଇଛନ୍ତି।
ତୁମେ କିଆଡ଼ୁ ଜାଣିବ କହିଲ, ଗୋଟେ ଗୃହିଣୀର କିସ କିସ ଇଏ।
ବେଶୀ ଜଣାଉନି।
ବେଶୀ ଜାଣିବନି।
ଭଲ ଅଛି, ସେଗୁଡ଼ା ପୁରା ଫ୍ରେଶ୍ ଦେଖାଯାଉଛି।
ଲଞ୍ଚ ପରେ ଆକ୍ଚୁଆଲି ନିଦ ସରିଗଲା। ଅଲରେଡ଼ି 4:30 ହେଇଗଲାଣି। ଗୋଲକ ଆକ୍ଚୁଆଲି ମୋଠୁ ଆଗେ ଉଠିକିନା ଏଇଠି ଲାଗି ପଡ଼ିଛନ୍ତି ତାଙ୍କ କାମରେ। ତୁମେ କେତେବେଳେ ଉଠିଲ?
ମୁଁ ଉଠିଲି 3:30।
3:30ରେ ଉଠିଛ? ତ ଏବେ ଉଠିଲି। ହଉ।
ହଉ।
ଡିଷ୍ଟର୍ବ କରିବିନି, ତମେ କ'ଣ କରୁଛ କର। ନିଅ, ପାଣି ନିଅ।
ଆଜି ଶୀଘ୍ର ଶୀଘ୍ର 5ଟା 12ର ହେଲା ସନ୍ଧ୍ୟା। 5ଟା 13ର ହଉଛି କିସ ପ୍ରେୟାର।
ଆଚ୍ଛା।
5ଟା 35ର ହେଲା ଭାଗବତ ଟୁଙ୍ଗି। ତାପରେ ପୁଣି ଖାଇବା, ନାଇଟ୍ ଡ୍ୟୁଟି, ପୁଣି ସକାଳୁ ଦେଖା। ଓରେ ଭାଇ, ଡାର୍ଲିଂ, ଆରମ୍ଭ କରିଦିଅ।
ଟିକେ କବାଟଟା ଖୋଲିଦିଅ ତ, ମୁଁ ଟିକେ ବାହାରେ ଯାଇକି ଟିକେ ଚାଲେ। ଖୋଲିଦିଅ ଟିକେ ପ୍ଲିଜ୍।
ଖୋଲିଦେ, କହୁନ କଥା।
ଟିକେ ଖୋଲିଦିଅ, ଟିକେ ବାହାରେ ଯାଇ ଚାଲିଲେ ଟିକେ ଭଲ ଲାଗିବ। ପୁରା ସେପଟ ଲାଷ୍ଟରେ, ଆଉ ମୁଁ ଆସି ବୁଲୁଛି ଏଇଠି ରୁମ୍ରୁ। ଏବେ ବାହାରିକି ଟିକେ ବାହାରେ ଆସି ବୁଲୁଛି, ଟିକେ ଭଲ ଲାଗୁଛି। ଛୋଟ ଛୁଆ ଗୁଡ଼ା ଖେଳୁଛନ୍ତି ପୁରା ଦେଖିବା ପାଇଁ। ତ ମୁଁ ଏବେ ଟିକେ ଚାଲୁଛି। ଏବେ ତ ଅଲରେଡ଼ି ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ ଅଳ୍ପ କିଛି ଟାଇମ୍ ଚାଲିବି, ବୁଲିବି, ତାପରେ ସନ୍ଧ୍ୟା ଦେବା ପାଇଁ ପଳେଇବି। ତ ଇଚ୍ଛା ହେଲା ଟିକେ ୱାକିଂ କରିବା ପାଇଁ, ତ ମୁଁ ପଳେଇ ଆସିଲି ବାହାରୁ ଏତେ ବଢ଼ିଆ ନଜର ଦେଖିବା ପାଇଁ। ପୁରା ଆକ୍ଚୁଆଲି ଏତେବେଳଠୁ ପୁରା କୁହୁଡ଼ି ହେଇଗଲାଣି। କନ୍ଧମାଳରେ ଏଇ ହେଉଛି ଶୀତ। ଏବେ ନଭେମ୍ବର ଫାଷ୍ଟ ୱିକ୍ରେ 16 ଡିଗ୍ରୀ ଟେମ୍ପରେଚର୍ ତ ହେଇଯାଉଛି, ତା ସହିତ କୁହୁଡ଼ି। ଏବେ ଅଲରେଡ଼ି 4ଟା 50 ପାଖାପାଖି ହେଇଛି, ଆଉ କୁହୁଡ଼ି କିଛି ଦେଖାଯାଉନି। ତ କ'ଣ ଅବସ୍ଥା ହେଉଥିବ। ତ ଫଟାଫଟ ରୁମ୍କୁ ପଳେଇବି ଆଉ ସନ୍ଧ୍ୟା ଦେବି। ଅଲରେଡ଼ି ସନ୍ଧ୍ୟା ଟାଇମ୍ ହେଇଗଲାଣି।
ଚାଲି ଆଇଲେ ଏତେ ଶୀଘ୍ର?
ସନ୍ଧ୍ୟା ଟାଇମ୍ ହେଇଛି ନା, ସେଥିପାଇଁ ଶୀଘ୍ର ପଳେଇଲି।
ଭଲ ଲାଗିଲା, ଭଲ ଲାଗିଲା।
ପୁରା କୁହୁଡ଼ି ହେଇଛି ବାହାର ମାନେ।
କୁହୁଡ଼ି ହେଇଛି ବାହାର।
ଯାଇ ଦେଖୁନ, ପୁରା କୁହୁଡ଼ି।
ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜାପାଳଇ ଅବିରତ, ଯାହାର ରାଜ୍ୟ ତୁମ୍ଭେ ଥାଇ ହରି ଭଜୁଛ ଯଜ୍ଞ ଦାହି। ସେ ହରି ଚରଣ ବିଶ୍ୱାସ କହଇ ଜଗନ୍ନାଥ ଦାସ, ନିର୍ମଳ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ କଳିନିଗ୍ରହ ନାମ ସପ୍ତଦଶୋऽଧ୍ୟାୟଃ।
ଏବେ କିଚେନ୍ରୁ ଆସିଗଲି ଫାଇନାଲି, ଆଉ ପୁରା ରେଡ଼ି ବି ହେଇଛି ଶୋଇବା ପାଇଁ। କିନ୍ତୁ ଏବେ ଟିକେ ରେଷ୍ଟ କରିବି, ଶୋଇବିନି। ମୋବାଇଲ ଦେଖିବି, ଯେତିକି କାମ ଅଛି କରିବି, ତାପରେ ଶୋଇବି। ବାକି ଲେଟ୍ କରିବିନି କାଲି, କାହିଁକି ନା କାଲି ସୋମବାର ଅଛି ଆଉ ସୋମବାର କାଲି ଜଲ୍ଦି ଉଠିବା ପାଇଁ ପଡ଼ିବ। ଗୋଲ କଲେ ନାଇଟ୍ ଡ୍ୟୁଟି ପଳେଇଛନ୍ତି। ଆଉ ଏବେ ଆକ୍ଚୁଆଲି ଟାଇମ୍ ହେଇଛି 10:30, ଆଉ 10:30 ବେଳକୁ ମୋର ସବୁ କାମ ପୁରା ଖତମ। ମୁଁ ଭାବିଲି ଆଗ ସବୁ କାମ ସାରିଦିଏ, ତାପରେ ବସିକି ଟିକେ ରେଷ୍ଟ କରିବି ଆରାମସେ। ତ ଏବେ ଟିକେ ଗୋଲକୁ କଲ୍ କରିବି, କଥା ହେବି, ତାପରେ ଟିକେ ମୋବାଇଲ ଦେଖିବି, ତାପରେ ଆକ୍ଚୁଆଲି ଶୋଇବି। ତ ଆଜିର ଭ୍ଲଗ୍କୁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଏ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। Thank you so much for watching. Take care and good night.